ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାନିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଛାଡ଼ଖାଇର ମାଛ ଥାଳି ପରେ ମୁଁ ଆଜି ଗୋଟେ ସିମ୍ପଲ୍ ମଟନ୍ ଥାଳି ପ୍ରିପେୟାର କରିଛି। ସେଥିରେ ମୁଁ ଭାତ, ସାଲାଡ଼ ଆଉ ମାଂସ ଆଳୁ ତରକାରୀ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବା ପାଇଁ। ମୁଁ ଏଠି ହାଫ୍ କିଲୋ ମାଂସ ନେଇଛି। 5ଟା ପିଆଜକୁ ମୁଁ ସ୍ଲାଇସ୍ କରିକି କାଟିକି ରଖିଛି। 10ରୁ 15 ଖୋଲା ରସୁଣ ନେଇଛି, 1 ଇଞ୍ଚ ଅଦା ନେଇଛି, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଷ୍ଟିକ୍ ଆଉ ଗୋଟେ ଗୁଜୁରାତି ମୁଁ ନେଇଛି। ଆଉ 3ଟା ଆଳୁକୁ ମୁଁ ହାଫ୍ ହାଫ୍ କରିକି କାଟିକି ରଖିଛି ଆଉ କିଛି ଧନିଆ ଗୁଣ୍ଡ ନେଇଛି। ଆମେ ପ୍ରଥମେ ପିଆଜ, ଅଦା, ରସୁଣ, 2 ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଗୁଜୁରାତି ପକେଇକି ଏହି ମସଲାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଆପଣ ଏଥିରୁ ଅଧା ପିଆଜ ମସଲା ବାଟିବାକୁ ୟୁଜ୍ କରନ୍ତୁ ଆଉ ଅଧା ପିଆଜ ମସଲା କଷିଲା ବେଳକୁ ପିଆଜକୁ ଭାଜିବା ପାଇଁ ୟୁଜ୍ କରିବା। ଏହି ଗୋଟା ମସଲା ଭିତରେ ଆମେ ଏଇ ଡାଲଚିନିକୁ ଆଇଦର ଆପଣ ଶିଳରେ ବାଟିକି ପକାନ୍ତୁ, ନହେଲେ ଗୁଣ୍ଡ କରିକି ଆମେ ଲାଷ୍ଟ ତରକାରୀ ପକାଇବା। ଆମେ ପ୍ରଥମେ ପ୍ରେସର କୁକରରେ 4 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକାଇବା। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଆମର ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବର୍ତ୍ତମାନ ସେହି ପ୍ରେସର କୁକରରେ ଆମେ ତେଜପତ୍ର ପକାଇବା, ପିଆଜ ପକାଇକି ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ପିଆଜଟା ଆମର ଲାଇଟ୍ ପିଙ୍କ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ବାଟିଥିବା ମସଲା ପକାଇ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇଦେବା ଆଉ ଚିଲି ପାଉଡ଼ର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମସଲାକୁ ଆମେ ଭଲ ଭାବରେ କଷିଦେବା। ଯେପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ମସଲାର କଞ୍ଚା ସ୍ମେଲ୍ ପଳେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ମସଲାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ଏମିତି ଘୋଡ଼େଇ ଦେଉଥିବା, ଟିକେ ସମୟ କୁକ୍ କରୁଥିବା, ଏଗେନ୍ ଆମେ ଭାଜୁଥିବା। ଏମିତି କଣ୍ଟିନ୍ୟୁଅସଲି ଆପଣଙ୍କୁ 10-15 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ପ୍ରେସର କୁକରକୁ ସେପଟ ଗ୍ୟାସକୁ ଟ୍ରାନ୍ସଫର୍ କରୁଛି, କାରଣ ଆମେ ସେତିକି ଭିତରେ ଭାତ ବସେଇଦେବା, ମସଲା ତ କୁକ୍ ହେବାକୁ ଟାଇମ୍ ଲାଗିବ। ସେଇ 15 ମିନିଟ୍ ମସଲାକୁ କଷିବା ଭିତରେ ଆମେ ଭାତକୁ ବି ଫୁଟେଇବାକୁ ଷ୍ଟାର୍ଟ କରିଦେବା। 15 ମିନିଟ୍ ପରେ ଆମର ଭାତ ବି ଭଲ ଭାବରେ ଫୁଟିଲାଣି। ଏବେ ଆମେ ଭାତକୁ ସେପଟ ସାଇଡ଼୍ର ଗ୍ୟାସକୁ ଟ୍ରାନ୍ସଫର୍ କରିବା। ଏବେ ମଟନ୍ ଚେକ୍ କରିବା। ମସଲା ବି ଆମର ଭଲ ଭାବରେ କଷି ଆସିଲାଣି। ଦେଖନ୍ତୁ, ମସଲାର ଟିକେ ଟିକେ ଅଏଲ୍ ବି ଦେଖାଯାଉଛି। ଏବେ ଆମେ ମଟନ୍ ପକେଇକି ମସଲାକୁ ମଟନ୍ ସହିତ ବହୁତ ଭଲ ଭାବରେ କଷିବା, ଯାହାଫଳରେ ମଟନ୍ ବି ଆଉ ମସଲା ବି ବହୁତ ଭଲ ଭାବରେ କଷି ହେଇଯିବ। ଏବେ ଆମେ ମଟନ୍ ମସଲା ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ବହୁତ ଗୁଡ଼ିଏ ମଟନ୍ର ରେସିପି ୟୁଟ୍ୟୁବରେ ଅପଲୋଡ଼ କରିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିଦିଅନ୍ତୁ। ଏବେ ଆମେ ଘୋଡ଼େଇ ଦେଇକି ଏହାକୁ ଲୋ ଫ୍ଲେମ୍ରେ 5 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିଦେବା। ଆପଣ ଯେମିତି ମସଲାକୁ କଭର୍ କରିକି ମଝି ମଝିରେ ଗୋଳଉଥିଲେ, ସେମିତି ଆପଣ ମଟନ୍କୁ ବି କଷିବାକୁ ପଡ଼ିବ। ମଝି ମଝିରେ କଭର୍ କରୁଥିବେ, ପୁଣି ଲିଡ୍ ଓପେନ୍ କରିକି ଏହାକୁ ଭଲ ଭାବରେ ଗୋଳୁଥିବେ। ଏମିତି ଆପଣଙ୍କୁ 15 ମିନିଟ୍ କରିବାକୁ ପଡ଼ିବ। ମଟନ୍ଟା ଭଲସେ କଷିଗଲେ ମଟନ୍ର ସ୍ମେଲଟା ପଳେଇବ। ମଟନ୍ଟା କଷିଲା ଭିତରେ ଆମର ଭାତ ବି ରେଡ଼ି ହେଇଗଲାଣି। ଭାତର ପେଜ ବି ବର୍ତ୍ତମାନ ମୁଁ ଗାଳିଦେବି। ଦେଖନ୍ତୁ, ଲିଡ୍ ଓପେନ୍ କଲାବେଳକୁ ଆପଣ ମଟନ୍ରୁ ଦେଖୁଥିବେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମଟନ୍ଟା କଷିବା ଷ୍ଟାର୍ଟ ହେଇଗଲାଣି। ଏହାକୁ ଆଉ 10-15 ମିନିଟ୍ ବହୁତ ଭଲ ଭାବରେ କଷି ଦିଅନ୍ତୁ, ଯାହାଫଳରେ କି ମଟନ୍ର ଫ୍ଲେଭରଟା ବହୁତ ଭଲ ଆସିବ ଆଉ ମଟନ୍ର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣ ଯେତେ ମଟନ୍କୁ କଷିକି କରିବେ, ସେତେ ତାର ଟେଷ୍ଟ ଅଧିକା ଆସେ। 10-15 ମିନିଟ୍ ମଟନ୍କୁ କଷିଲା ପରେ ଆମେ ସେଥିରେ ଭାଜିଥିବା ଆଳୁ ପକେଇକି ଭଲ ଭାବରେ ଗୋଳେଇ ଦେବା।
ମଟନଟା ଭଲ ଭାବରେ କଷି ହେଇସାରିଲାଣି। ବର୍ତ୍ତମାନ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ, ମୁଁ ମଟନରେ ବେଶୀ ପାଣି ଦେଇନି, ଜଷ୍ଟ ଟିକେ ବହଳିଆ ଝୋଳ କରିବା ପାଇଁ ମୁଁ ସେଥିରେ ପାଣି ଦେଇଛି। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ପ୍ରେସର କୁକରକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ସାଲାଡ଼ ପ୍ରିପେୟାର କରିବା ପାଇଁ ମୁଁ କିଛି ପିଆଜ କାଟିକି ରଖିଛି, କାକୁଡ଼ି, କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ଲେମ୍ବୁ ନେଇଛି। ବର୍ତ୍ତମାନ ଆମେ ସେଥିରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ ମୁଁ ସେଥିରେ ପାମ୍ପଡ଼ ଛାଣିକି ଟିକେ ଗୁଣ୍ଡ କରିକି ପକାଇଦେବି। ଆପଣ ଚାହିଁଲେ ସେଥିରେ ମସଲା ବୁନ୍ଦି ବି ପକାଇ ଦେଇପାରିବେ। ଆପଣ କେବେ ବି ମଟନ୍ ଥାଳି ବନେଇଲେ ତାର ବେଷ୍ଟ କମ୍ବିନେସନ୍ ହେଉଛି ପ୍ଲେନ୍ ରାଇସ୍ ଆଉ ମାଂସ ଆଳୁ ତରକାରୀ। ଏଇଟା ହେଉଛି ଆମ ଓଡ଼ିଶାର ଫେମସ୍। ଆପଣ ଏଇଟାକୁ ହିଁ ଖାଲି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ଆଉ କିଛି ସାଇଡ଼୍ ଆଇଟମ୍ସ ଦରକାର ହିଁ ନାହିଁ। ପ୍ରେସର କୁକର୍ ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ଏଥିରେ ଆମେ ଟିକେ ଡାଲଚିନି ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏହାକୁ ଆପଣ ଫୁଟେଇବେନି, ୱାନ୍ସ ଡାଲଚିନି ଗୁଣ୍ଡ ତାର ମାଂସର ଯେଉଁ ଗରମ ବାମ୍ଫରେ ହିଁ ଅଟୋମେଟିକ୍ ମିକ୍ସ ହେଇଯିବ। ମାଂସ ତରକାରୀ ବି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପ୍ଲେଟିଂ ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, ମୁଁ ଭାତ ଆଉ ସାଲାଡ଼ ଅଲରେଡ଼ି ସର୍ଭ କରିସାରିଛି। ଏବେ ଆମେ ମାଂସ ତରକାରୀ ସର୍ଭ କରିବା। ଏଇଟା ହେଉଛି ବେଷ୍ଟ କମ୍ବିନେସନ୍। ଗରମ ଗରମ ଭାତ ସହିତ ମାଂସ ତରକାରୀ ଖାଆନ୍ତୁ, ଆପଣଙ୍କର ଛାଡ଼ଖାଇ ଏନ୍ଜୟ କରନ୍ତୁ। If you like my video, then don't forget to subscribe my channel. Thank you.